ଇଣ୍ଡଷ୍ଟ୍ରିକୁ ନେଇ ଆସିଯାଇଛୁ ଏକ ବଡ଼ ଖବର। ସିଦ୍ଧାନ୍ତ ରଚନାଙ୍କୁ ଦେଖିବାକୁ ମିଳିବ ଗୋଟିଏ ଫିଲ୍ମରେ। 2023ରେ ଧମାଲ ମଚାଇବ ସିଦ୍ଧାନ୍ତ ରଚନାଙ୍କ ଯୋଡ଼ି। ଲୋକେ କୁହନ୍ତି ସିଦ୍ଧାନ୍ତ ରଚନା ନମ୍ବର 1 ଯୋଡ଼ି। ଏବେ ବି ତାଙ୍କର ଫିଲ୍ମ ହେଲେ ଫିଲ୍ମ ସୁପର ଡୁପର ହିଟ୍ ହେବ। ତେବେ ଏହି ଅତିରୁ ଅତି ଲୋକପ୍ରିୟ ଯୋଡ଼ି ପ୍ରଥମେ ଭାଇ ହେଲା ଭଗାରୀ ଫିଲ୍ମରେ ଏକାଠି ନଜର ଆସିଥିଲେ, ଆଉ ତାପରେ ଦୁହେଁ ଧମାଲ ମଚାଇଥିଲେ ଅଲିଉଡ ଇଣ୍ଡଷ୍ଟ୍ରିରେ। ସମସ୍ତଙ୍କ ହୃଦୟରେ ସେ ଦୁଇ ଜଣ କରିଥିଲେ ରାଜ। ପରେ ପରେ କଳ୍କି ଅବତାର, ଗଙ୍ଗା ଯମୁନା, ସୁହାଗ ସିନ୍ଦୁର, ଧର୍ମ ସହିଲେ ହେଲା, ମୋ କୋଳ ତୋ ଝୁଲଣା, ସିନ୍ଦୁର ନୁହେଁ ଖେଳ ଘର, ସନ୍ତାନ, ଏହିଭଳି ଅନେକ ଫିଲ୍ମ ସେମାନେ ଭେଟି ଦେଇଥିଲେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଏବଂ ଦର୍ଶକମାନଙ୍କୁ ଏହି ଫିଲ୍ମ ଜରିଆରେ ସେମାନେ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇଥିଲେ। ତେବେ 2002ରେ ମୁକ୍ତିଲାଭ କରିଥିବା ସୁପରହିଟ୍ ଫିଲ୍ମ ସନ୍ତାନ, ତେବେ ଏହି ଫିଲ୍ମରେ ସେଇ ଦୁଇ ଜଣ ଏକାଠି ଶେଷ ଥର ପାଇଁ ନଜର ଆସିଥିଲେ। ତେବେ ଦୀର୍ଘ ବର୍ଷ ହେବ ଏହି ଯୋଡ଼ି କୌଣସି ବି ଫିଲ୍ମରେ ଏକାଠି ନଜର ଆସିନାହାନ୍ତି। ରଚନା ବାନାର୍ଜୀ ବର୍ତ୍ତମାନ ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ କାମ କରୁଥିବା ବେଳେ ସିଦ୍ଧାନ୍ତ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ସିଦ୍ଧାନ୍ତଙ୍କର ଏହି ନିକଟରେ ଏକ ସିରିଏଲ ମଧ୍ୟ ହୋଇଥିଲା, ଯାହାକି ଲୋକମାନେ ଖୁବ୍ ପସନ୍ଦ କରିଥିଲେ ସେହି ସିରିଏଲଟିକୁ। ଏହି ସିରିଏଲଟି ଚାଲିଥିବା ସମୟରେ ସିରିଏଲଟିର ଶେଷ ଟିଆରପି ହୋଇଥିଲା। ତେବେ ନିର୍ଦ୍ଦେଶକ ଏସ୍ ମୁରଲୀଧର ଏକ ଫିଲ୍ମରେ ରଚନା ବାନାର୍ଜୀ ଏବଂ ସିଦ୍ଧାନ୍ତଙ୍କୁ ଆଣିବେ ବୋଲି ଠିକ୍ କରିଥିଲେ, ଆଉ ଏଥିପାଇଁ ସେ ସମସ୍ତ ବ୍ୟବସ୍ଥା ମଧ୍ୟ କରିସାରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାହା ସମ୍ଭବ ହୋଇପାରିନାହିଁ। ତେବେ ଦେଖାଯାଉ କେବେ ସିଦ୍ଧାନ୍ତ ଏବଂ ରଚନା, ମାନେ ଆପଣଙ୍କର ହୃଦୟର ରାଜା ଓ ରାଣୀ, ଅର୍ଥାତ୍ ଆପଣମାନଙ୍କର ଅତି ଲୋକପ୍ରିୟ ହିରୋ ହିରୋଇନ କେବେ ଏକାଠି ଫିଲ୍ମ କରୁଛନ୍ତି, ତାହା ଦେଖିବା ଆଗାମୀ ସମୟରେ। ଆଶା କରୁଛୁ ସେ ଦୁଇ ଜଣଙ୍କର ଫିଲ୍ମ ଖୁବ୍ ଶୀଘ୍ର ଅଲିଉଡ ଇଣ୍ଡଷ୍ଟ୍ରିରେ ରିଲିଜ ହେଉ ଏବଂ ଦର୍ଶକମାନେ ତାକୁ ଖୁବ୍ ପସନ୍ଦ କରନ୍ତୁ। Bureau report, office reporter.